ହଲିଉଡ୍ ଅଭିନେତା ତଥା ପ୍ରଯୋଜକ ମାଇକେଲ ଡଗ୍ଲାସ ପାଇବେ ସତ୍ୟଜିତ ରାୟ ଜୀବନବ୍ୟାପୀ ସାଧନା ପୁରସ୍କାର। 54ତମ ଗୋଆ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ ଅବସରରେ ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଏ ଅବସରରେ ମାଇକେଲଙ୍କ ପତ୍ନୀ ତଥା ଅଭିନେତ୍ରୀ କ୍ୟାଥରିନ୍ ଜେଟା ଜୋନ୍ସ ଏବଂ ପୁଅ ପ୍ରଯୋଜକ ଡାଇଲାନ୍ ଡଗ୍ଲାସ ଯୋଗଦେବେ। ଦୁଇଟି ଏକାଡେମୀ, ପାଞ୍ଚଟି ଗୋଲ୍ଡେନ୍ ଗ୍ଲୋବ୍ ଏବଂ ଗୋଟିଏ ଏମି ପୁରସ୍କାର ବିଜେତା Michael Douglas Wall Street, Basic Instinct, Falling Down, The American President, Traffic, Behind the Candelabra ଭଳି ପ୍ରାୟ 63ଟି ଫିଲ୍ମରେ ଅଭିନୟ କରିବା ସହିତ One Flew Over the Cuckoo's Nest, The China Syndrome O the game ଭଳି ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ଭାରତକୁ ଭଲ ପାଉଥିବା ଅଭିନେତା ମାଇକେଲ ଡଗ୍ଲାସଙ୍କୁ 1998 ମସିହାରେ ଜାତିସଂଘ ଶାନ୍ତିଦୂତ ନିଯୁକ୍ତ କରାଯାଇଥିଲା।